କରିବ କଣ କର, ଏ ରଡ ଅଛି ମୋର ମୁଠେଇ ଧର। କରିବ କଣ କାଇଁ ନିଦ ତମର? କରିବ କଣ କର, ଆରେ ଧରିବ ଯଦି ମୋ ଭଲ କି ଧର।
ମୁଁ ଗୋଟେ ଏମିତି ଛୁଆ, ପଛରେ କହିବାର ମୋର ଆଦତ ନାହିଁ। ଯାହା ବି କୁହେ ମୁହଁରେ ମୁହଁରେ କୁହେ, ଚାହେ ମତେ ଭଲ ଭାବ କି ଖରାପ ଭାବ।
ଭଲ ଭାବେ ନଜର ପକାନ୍ତୁ ଏ ବାବୁ ଜଣକୁ। ଏ ହେଉଛନ୍ତି ଅନଟ୍ୟାଲେଣ୍ଟେଡ ଗାୟ ଓରଫ ଉଦିତ ନାୟକ। ଏବେ ତାଙ୍କ ଟ୍ୟାଲେଣ୍ଟ କିନ୍ତୁ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅଶ୍ଳୀଳ ଭାଷା ବ୍ୟବହାର କରିବା ସହ ଅନ୍ୟକୁ ଟ୍ରୋଲ କରି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲେ ବାବୁ ଜଣକ। ହେଲେ ଏବେ ୟାଙ୍କର କାରନାମା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଅନଟ୍ୟାଲେଣ୍ଟେଡ ଗାୟ ଗୁଳିମାଡ଼ କରି ଏବେ ପୋଲିସ କବ୍ଜାରେ। ତେବେ ୟୁଟ୍ୟୁବ କମେଣ୍ଟକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ପରେ ନିଜ ଗ୍ୟାଙ୍ଗକୁ ନେଇ ଦୁଇ ଯୁବକଙ୍କ ଉପରେ ଗୁଳିମାଡ଼ କରିଥିଲା ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟ ଉଦିତ ନାୟକ। ଗତ 24 ତାରିଖ ବୁଧବାର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଉଦିତ ନାୟକର ଗୋଷ୍ଠୀର ଆକ୍ରମଣ ଦ୍ୱାରା ଦୁଇ ଯୁବକ ଗୁରୁତର ଆହତ ହୋଇଥିଲେ। ସେହି ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ୟୁଟ୍ୟୁବର ଉଦିତ ନାୟକ ସମେତ ଛଅ ଅଭିଯୁକ୍ତକୁ ଗିରଫ କରିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଗିରଫଙ୍କଠାରୁ ସାତଟି ଦାମୀ ମୋବାଇଲ, ଗୋଟିଏ ଖୋଖା ସହ ମାଉଜର ଓ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପୂର୍ବରୁ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ଥିବା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏବେ ହିଁ ଅନଟ୍ୟାଲେଣ୍ଟେଡ ଗାୟ ସାଇଟ୍କୁ ବ୍ଲକ୍ କରିବାକୁ ପୋଲିସ ୟୁଟ୍ୟୁବକୁ ଅନୁରୋଧ କରିଛି। ତେବେ ଏହି ଘଟଣାରେ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଆମର 24 ତାରିଖ ଅର୍ଲି ଇଭିନିଂରେ ରେମୁଣା ଗୋଲେଇ ପାଖରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇଥିରେ ଆମେ ଆଜିକା ଦିନରେ ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ। ଏଇଥିରେ ଆମର Industrial Area PS case number 99 under section 294, 324, 325, 326, 307, 379, 506, 34 IPC read with 25, 27 Arms ଆକ୍ଟରେ case register ହେଇଛି। ଇନସିଡେଣ୍ଟଟି ହେଇଛି, ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ୍ ଇନଭେଷ୍ଟିଗେସନରୁ, ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁଣା ଗୋଳେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମାଗରମି ସେଇଠି ହେଇଥିଲା, ସେଇଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା ତାର, ସେଇଟା ମଧ୍ୟ ସିଜ୍ ହେଇଛି। ଯେଉଁ ଦୁଇଟା ଗାଡ଼ି ସେମାନେ ୟୁଜ୍ କରିଥିଲେ ଏସ୍କେପ୍ କରିବା ପାଇଁ ସ୍ପଟ୍ରୁ, ପଲସର ଆଉ ହିରୋ ଡୁଏଟ୍, ଏଇ ଦୁଇଟା ଯାକ ମଧ୍ୟ ସିଜ୍ ହେଇଛି। ଏମାନେ ସମସ୍ତଙ୍କର ପାଖରୁ ଟୋଟାଲ୍ ସାତଟି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ।
Bureau report, Jajati express.